ବର୍ତ୍ତମାନ ଆଉ ଏକ ଖବର ଯାହା ଆସି ପହଞ୍ଚୁଛି, ଏକ ବଡ଼ ଖବର ଆସି ପହଞ୍ଚୁଛି। ପୁରୀ ଅବକାରୀ ବିଭାଗ ଜବତ କରିଛି ବ୍ରାଉନସୁଗାର। ପିପିଲି ହରିପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଠାରୁ 30 ଗ୍ରାମ ଏବଂ ଡେଲାଙ୍ଗ ଥାନା ସେବକ ସାହି ପାଟଣାର ରାମଚନ୍ଦ୍ର ବେହେରାଙ୍କ ଠାରୁ 80 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ବଜାର ମୂଲ୍ୟ ବା ବଜାର ଦର 11 ଲକ୍ଷ ଟଙ୍କା। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆଜି ସକାଳୁ ଅବକାରୀ ଟିମ୍ ଚଢ଼ାଉ କରିଥିଲେ। ସେପଟେ ଜଳେଶ୍ୱର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଝଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଚଢ଼ାଉ କରି ପ୍ରଥମେ ଶେଖ କୋଟା ବାବୁ ନାମକ ବ୍ୟକ୍ତିଙ୍କୁ ଅଟକ ରଖି ମାଟି ତଳୁ ବ୍ରାଉନସୁଗାର ବାହାର କରିବା ସମୟରେ ପୋଲିସକୁ ଚକମା ଦେଖାଇ ଶେଖ କୋଟାବାଟୁ ଚମ୍ପଟ ମାରିଥିଲା। ତେବେ ଜବତ ବ୍ରାଉନସୁଗାର 250 ଗ୍ରାମର ହୋଇଥିବା ବେଳେ ତାହାର ମଧ୍ୟ ଆନୁମାନିକ ବଜାର ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ପୁରୀରୁ 11 ଲକ୍ଷ ଏବଂ ଜଳେଶ୍ୱରରୁ 25 ଲକ୍ଷ, ମୋଟ 36 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଟ୍ୱିନ୍ ସିଟି ପରେ ଏବେ ଜଳେଶ୍ୱରରେ ନକଲି ଜର୍ଦ୍ଦା କାରବାର। 2 କ୍ୱିଣ୍ଟାଲରୁ ଅଧିକ ନକଲି ଜର୍ଦ୍ଦା ଜବତ କଲା ଏସ୍ଟିଏଫ୍ ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ଆଜି ଜଳେଶ୍ୱର ବସଷ୍ଟାଣ୍ଡ ଓ ଗ୍ୟାରେଜ ବଜାରରେ ଚଢ଼ାଉ କରି ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଜର୍ଦ୍ଦା ପେଟି ଜବତ କରିଛି। ପୁରୀରୁ ସ୍ୱାଗତିକାଙ୍କ ସହ ଜଳେଶ୍ୱର ବିନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।